ବୈଧବା ବେଶରେ ସଜାଇ ଦେଲ ପିତା। ଶେଷରେ ମତେ ଆଜି ବୈଧବା ବେଶରେ ସଜାଇ ଦେଲ।
ଆରେ ମା, ତୁ ଆସିଛୁ ରେ ମା, ତୁ ଆସିଛୁ। ପ୍ରମିଳା, ତୁ ଟିକେ ଧୈର୍ଯ୍ୟ ଧରି ରହ ରେ ମା, ତୁ ଟିକେ ଧୈର୍ଯ୍ୟ ଧରି ରହ।
ଧୈର୍ଯ୍ୟ ଧରିବି ପିତା, ଆଉ କାହା ସାହାରାରେ ଧୈର୍ଯ୍ୟ ଧରିବି ପିତା? ଏ ମଥାର ସିନ୍ଦୁର, ହାତର ଶଙ୍ଖା ଗଲା ପରେ ଆପଣ ମତେ କହୁଛନ୍ତି ଧୈର୍ଯ୍ୟ ଧରିବା ପାଇଁ। ପିତା, ମୁଁ ଧୈର୍ଯ୍ୟ ଧରିପାରିବି ନାହିଁ ପିତା।
ବାବୁ, ଏଇ ଦେଖୁଛ ବାବୁ, ମୋ ବଧୂର ବୈଧବା।
ମୁଁ ଦେଖିକି ଏବେ ଜମା ସହିପାରୁନି ବଡ଼ଦା, ମୁଁ ଜମା ସହିପାରୁନି।
ପିତା, ମୋର ଗୋଟେ ଛୋଟ ଅନୁରୋଧ ରଖିବ ପିତା?
ଆରେ ମା, କୁହ କୁହରେ ମା, ଯାହା କହିବୁ ମୁଁ ନିଶ୍ଚୟ ରଖିବି। କୁହରେ ମା, କୁହ।
ଫେରାଇ ଦିଅ ପିତା, ଫେରାଇ ଦିଅ ସେଇ ଜନକ ନନ୍ଦିନୀ ସୀତା।
ଆଉ କଣ?
ନଚେତ ଲଙ୍କା ପୁରା ଭସ୍ମ ହେଇଯିବ ପିତା, ନଚେତ ଲଙ୍କା ପୁରା ଭସ୍ମ ହେଇଯିବ। ହଁ ପିତା, ନଚେତ ଲଙ୍କା ପୁରା ଭସ୍ମ ହେଇଯିବ। ଏ ନିଅନ୍ତୁ ପିତା, ଏ ନିଅନ୍ତୁ, ଏ ନିଅନ୍ତୁ ତୁମ ପୁତ୍ରଙ୍କର କଟହସ୍ତ ପିତା।
ଦେଖ ବାବୁ, ଦେଖ ମୋ ପୁତ୍ର ଇନ୍ଦ୍ରଜିତର ଖଟା ହସ୍ତ।
ଚଣ୍ଡାଳ ମାରିକି ହାତ ପଠେଇଛି ଆମ ଘରକୁ। ଏ ବଡ଼ଦା, ମୁଁ ଏ ଦେଖିକି ସହିପାରୁନି ବଡ଼ଦା, ମୁଁ ଜମା ସହିପାରୁନି।
କିପରି ଧୈର୍ଯ୍ୟ ଧରି ରହିବି ବାବୁ, କିପରି ଧୈର୍ଯ୍ୟ ଧରି ରହିବି?
ସ୍ୱାମୀ, କାହିଁକି କେଜାଣି କାହିଁକି କେଜାଣି ମୋ ବାମ ନେତ୍ର ସ୍ଫୁରେ ଘନ ଘନ ଅଶୁଭ ସଂକେତ ମାନ ଦେଖୁଛି ଏ ନୟନ। କାହିଁକି କେଜାଣି ମୋର ମନ ଜମା ବୁଝୁନି। ସ୍ୱାମୀ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି ସ୍ୱାମୀ, ଫେରାଇ ଆଣ ମୋ ପୁତ୍ର ଇନ୍ଦ୍ରଜିତକୁ ମୋହରି ପାଖକୁ। ଫେରାଇ ଆଣ ସ୍ୱାମୀ, ମୋ ପୁତ୍ର ବିନା ମୁଁ ବଞ୍ଚି ପାରିବି ନାହିଁ, ବଞ୍ଚି ପାରିବି।
ଆଉ ଆମ ପୁତ୍ର ଇନ୍ଦ୍ରଜିତ ଫେରିବ ନାହିଁ ରାଣୀ, ଫେରିବ ନାହିଁ।
ସ୍ୱାମୀ, ତୁମେ ଏସବୁ କଣ କରି ଯାଉଛ? କାହିଁକି, କାହିଁକି ମୋ ପୁତ୍ର ଫେରିବ ନାହିଁ ମୋହରି ପାଖକୁ?
କାହିଁକି ନା ମୋ ପୁତ୍ର ଆଉ ଏ ଦୁନିଆରେ ନାହିଁ।
ତୁମେ ମତେ ମିଛ କହୁଛ ନା? ଥରୁଟିଏ ମତେ କୁହ, ତୁମେ ମତେ ମିଛ କହୁଛ ବୋଲି। କୁହ ସ୍ୱାମୀ, ତୁମେ ମତେ ମିଛ କହୁଛ।
ତୁମକୁ କେମିତି କହିବି ରାଣୀ, ତୁମେ ମତେ ଅବିଶ୍ୱାସ କରୁଛ ମୁଁ ମିଥ୍ୟା କହୁଛି ବୋଲି। ଏଇ ନିଅ ରାଣୀ, ତୁମ ପୁତ୍ର ଇନ୍ଦ୍ରଜିତର କଟା ହସ୍ତ।
କାହିଁକି ଥିଲା, କାହିଁକି ତୁମ ବାରଣ ମାନିଲ ନାହିଁ? କିନ୍ତୁ ଥରୁଟିଏ ଚିନ୍ତା କରିପାରିଲ ନାହିଁ, ତୋ ବିନା ତ ବଞ୍ଚିବ କିପରି? ଫେରିଆରେ ଧନ, ମୋର କାଲି ବଡ଼ ତ ସ୍ୱାମୀ, ତୁମେ କଣ କଲ ସ୍ୱାମୀ? ଶେଷରେ ସମର କ୍ଷେତ୍ରକୁ ପଠାଇ ମୋ ପୁତ୍ରକୁ ମାରିଦେଲ। କି ଅପରାଧ କରିଥିଲି ତୁମରି ନିକଟେ? କାହିଁକି ମତେ ତୁମେ ଏ ଦୁନିଆ ଦାଣ୍ଡରେ ଗୋଟାଏ ପୁତ୍ର ଛେଉଣ୍ଡ କରିଦେଲ? କିଏ ମୋର ଆଶା ଭରସା ଅଛି? କାହା ପାଇଁ ବଞ୍ଚି ରହିବି ଏ ଲଙ୍କା ଖଟକେ?